ଯାଜପୁର ଭଦ୍ରକ ଗସ୍ତରେ ମୁଖ୍ୟମନ୍ତ୍ରୀ ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ନବୀନ। ଭଦ୍ରକ ଚାନ୍ଦବାଲିରେ ପ୍ରାୟ 1600 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ତିତଲି ପରେ ମରଣଯନ୍ତା ପାଲଟିଛି କନ୍ଧମାଳ ରାଇକିଆ ଦାରିଙ୍ଗବାଡ଼ି ମୁଖ୍ୟ ରାସ୍ତା। ଯାତାୟାତ ବେଳେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ହନ୍ତସନ୍ତ। ଶୀଘ୍ର ରାସ୍ତା ନିର୍ମାଣ ପାଇଁ ଦାବି। ଅଦିନିଆ ବର୍ଷା ହେଲା କାଳ। କଟକ ଜିଲ୍ଲା ବଡ଼ମ୍ବା ଗୋପାଳପୁର ପଞ୍ଚାୟତରେ ଶହ ଶହ ଏକର ପରିବା ଚାଷ ନଷ୍ଟ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ, ସରକାରୀ ସହାୟତାକୁ ଅପେକ୍ଷା। ଏବଂ କେବେ ବଦଳିବ ଖୋର୍ଦ୍ଧା ଜିଲ୍ଲା ମାଧପୁର ଗାଁର ଚିତ୍ର? ପିଇବା ପାଣିଠୁ ରାସ୍ତାଘାଟ ସବୁଥିରେ ସମସ୍ୟା। ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଜପୁର ଗସ୍ତ। ମୁଖ୍ୟମନ୍ତ୍ରୀ ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଗେଙ୍ଗୁଟି ନଦୀ ଉପରେ 22 ମୌଜା ସେତୁ ସହ ବଡ଼ଚଣା ବ୍ଲକ ପରିସରରେ ଶହୀଦ ସ୍ତମ୍ଭର ଉଦ୍ଘାଟନ କରିଛନ୍ତି।
6557 କୋଟି ଟଙ୍କାରେ 2,34,000 ହେକ୍ଟରକୁ ଇରିଗେସନ କରିବା ପାଇଁ। ନେକ୍ସଟ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଫେବୃଆରୀ 28 ତାରିଖ ସୁଦ୍ଧା ଆମେ 73 ଗୋଟି ପ୍ରକଳ୍ପରେ ଆମେ କମ୍ପ୍ଲିଟ୍ କରିଛୁ, ଯେଉଁଥିରେ 87,212 ହେକ୍ଟର ଜମିକୁ ଆମେ ଜଳସେଚନ ବ୍ୟବସ୍ଥା କରିଛୁ। ଗତ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 8 ତାରିଖରେ ଆମେ 41 ଗୋଟି ପ୍ରକଳ୍ପକୁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ଡିସେମ୍ବର 18ରୁ ଫେବୃଆରୀ 19 ମଧ୍ୟରେ 27 ଗୋଟି ପ୍ରକଳ୍ପ, ଯାହାକି 32,752 ହେକ୍ଟର ଜମିରେ ଇରିଗେସନ ସାମର୍ଥ୍ୟ ସୃଷ୍ଟି କରିଛି, ତାକୁ ଉଦ୍ଘାଟନ କରାଯାଇଥିଲା। ଏବଂ ଆଜିର ଯୋଜନାରେ 6ଟି ପ୍ରକଳ୍ପର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଉଦ୍ଘାଟନ ଉତ୍ସବ କରାହେଉଛି। ଏଥିରେ 5440 ହେକ୍ଟର ଜମିରେ ଇରିଗେସନ ବ୍ୟବସ୍ଥା କରାଯାଉଛି। ସାର୍, ଟୋଟାଲ ସାର୍, ଆଜି ପର୍ଯ୍ୟନ୍ତ ଆମେ ଯେଉଁ 171 ଗୋଟି ପ୍ରକଳ୍ପ ଯୋଜନା କରିଥିଲେ, ସେଥିରୁ 79 ଗୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି। ଏଥିରେ 92,652 ହେକ୍ଟର ଜମିରେ ଇରିଗେସନ କ୍ଷମତା ସୃଷ୍ଟି ହେଇଛି। ଆଉ ଯେଉଁ 91 ଗୋଟି ସ୍କିମ୍ ଆମର ରହିଲା, ତାହା 2020 ମାର୍ଚ୍ଚ ସୁଦ୍ଧା ଆମେ।
ପୁଣି ଥରେ କହି ରଖୁଛୁ, ଆପଣ ଦେଖୁଥିଲେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ସଚିବାଳୟରୁ ସିଧା ପ୍ରସାରଣ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଯାହା ସୂଚନା ମିଳୁଛି, କିଛି ସମୟ ପରେ ପୁଣି ଥରେ ସେଇ ଖବର ଆପଣଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ଆମର ତାଜା ଖବର ଗାଁ ଖବର ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଜପୁର ଗସ୍ତ କାର୍ଯ୍ୟକ୍ରମରେ ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ଏବଂ ଗେଙ୍ଗୁଟି ନଦୀ ଉପରେ 22 ମୌଜା ସେତୁ ସହ ବଡ଼ଚଣା ବ୍ଲକ ପରିସରରେ ଶହୀଦ ସ୍ତମ୍ଭର ମଧ୍ୟ ଉଦ୍ଘାଟନ କରାଯାଇଛି। ସେପରି ବସୁଧା ଯୋଜନାରେ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ହୋଇଛି ଏବଂ ଉଦୟଗିରି, ଲଳିତଗିରି, ରତ୍ନଗିରିକୁ ସଂଯୋଗୀକରଣ ରାସ୍ତାର ମଧ୍ୟ ଶିଳାନ୍ୟାସ କରିଛନ୍ତି ନବୀନ। ଚଣ୍ଡିଖୋଲଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ରୁରାଲ କ୍ୟାମ୍ପସକୁ ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ନବୀନ। ବଡ଼ଚଣା ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷୀ, ମହିଳା ଏବଂ ଯୁବକଙ୍କ ଉନ୍ନତି ଆମର ଲକ୍ଷ୍ୟ। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କାଳିଆ ଯୋଜନାରୁ ଜଣେ ମଧ୍ୟ ହିତାଧିକାରୀ ଯେଭଳି ବାଦ ନ ପଡ଼ନ୍ତି ସେ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଆଜି 150 କରୋଡ଼ ଟଙ୍କାର ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି। ଆଜି ଚାନ୍ଦିଖୋଲରେ ଉତ୍କଳ ୟୁନିଭର୍ସିଟିର ରୁରାଲ କ୍ୟାମ୍ପସର ଉଦ୍ଘାଟନ ଆନନ୍ଦର କଥା। ଉତ୍କଳ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବଲି ଓକେଜନକୁ ଏହା ଆହୁରି ମେମୋରେବଲ କରିବ। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କୁ ସୁବିଧା ପାଇଁ କାଳିଆ ଯୋଜନା। 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେନି। ଆହୁରି 10 ଲକ୍ଷ ଚାଷୀ କାଳିଆ ଯୋଜନାରେ ସାମିଲ ହେବ। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାର ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। କାଳିଆର ସେକେଣ୍ଡ ଇନଷ୍ଟଲମେଣ୍ଟ ଏପ୍ରିଲ 1ରେ ମିଳିବ।
ବଡ଼ଚଣା ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 1600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ଦୁର୍ଗା ପଡ଼ିଆରେ 396 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 1180 କୋଟିରୁ ଅଧିକ ଟଙ୍କାର 19ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ସିଧାସଳଖ, ଆପଣ ଦେଖୁଥିଲେ ସଚିବାଳୟରୁ ଏବଂ ଜଳସେଚନ ପ୍ରକଳ୍ପ ଦ୍ୱାରା କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ପଦକ୍ଷେପ ହାତକୁ ନିଆଯାଇଛି, ବର୍ତ୍ତମାନ ଦେଖୁଛନ୍ତି ଆପଣ ସିଧା ପ୍ରସାରଣ।
ସଦର ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗନ୍ଦିଆ ବ୍ରାଞ୍ଚ କେନାଲର ଉଦ୍ଘାଟନ କରିଥିଲେ, ସେତେବେଳେ ସେଠି ଚାଷୀମାନଙ୍କୁ ପ୍ରସ୍ତାବ ରଖିଥିଲେ। ତେଣୁ ତାକୁ ରଖି ସେହି ସ୍ଥଳରେ, ସଭାସ୍ଥଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ପ୍ରୋଜେକ୍ଟ ସାଙ୍କସନ୍ କରିଥିଲେ। ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆଜି କାର୍ଯ୍ୟକାରୀ ହେବାକୁ ଯିବ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରେ ଦୁଇଟି, କେଉଁଝରର ଯୋଡ଼ା ବ୍ଲକରେ ଚାରୋଟି, ବାଂଶପାଳ ବ୍ଲକରେ ଗୋଟିଏ, ଝାରସୁଗୁଡ଼ାର ଲଖନପୁର ବ୍ଲକରେ ଦୁଇଟି, ଝାରସୁଗୁଡ଼ା ବ୍ଲକରେ ଗୋଟିଏ, ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକରେ ଗୋଟିଏ, ସୋନପୁରର ଉରୁଣ୍ଡା ବ୍ଲକରେ ପାଞ୍ଚଟି, ବୀରମହାରାଜପୁର ବ୍ଲକରେ ଦୁଇଟି ଏବଂ ସୋନପୁର ବ୍ଲକରେ ଗୋଟିଏ। ମାଲକାନଗିରି ଜିଲ୍ଲାରେ ଏକ ସ୍ୱତନ୍ତ୍ର ପ୍ରକଳ୍ପ କରାଯାଉଛି, ଯେଉଁଥିରେ କୋରୁକୋଣ୍ଡା ବ୍ଲକରେ ତିନି ଗୋଟି, କାଲିମେଳା ବ୍ଲକରେ ଗୋଟିଏ, ମାଥିଲି ବ୍ଲକରେ ଦୁଇଟି ଏବଂ ମୋଟୁ ବ୍ଲକରେ ଦୁଇଟି, ଏମିତି ଟୋଟାଲ ମାଲକାନଗିରି ଜିଲ୍ଲାରେ ଆଠଟି, ଏମିତି ସର୍ବମୋଟ 38ଟି ଏ ପ୍ରକଳ୍ପକୁ ଅନୁମୋଦନ ଗତ ସପ୍ତାହରେ କ୍ୟାବିନେଟ୍ ଦେଇଥିଲେ, ଯେଉଁଥିରେ 56,918 ହେକ୍ଟର ଜମି ଜଳସେଚିତ ହେବ। ଏବଂ ଏଇ 38 ଗୋଟି ପ୍ରକଳ୍ପ ପାଇଁ ଆମେ ପାଖାପାଖି 19,921 କୋଟି ଟଙ୍କା ବ୍ୟୟ କରିବେ ସରକାର। ସେଇ ପ୍ରକଳ୍ପ ଗୁଡ଼ିକର ଆଜି ଶୁଭ ଶିଳାନ୍ୟାସ କରାଯାଉଛି। ବର୍ତ୍ତମାନ ଆମେ ଯିବା ବୌଦ୍ଧ ଜିଲ୍ଲାକୁ। ବୌଦ୍ଧ ଜିଲ୍ଲାରେ ଆମର ମାନ୍ୟବର ବାଚସ୍ପତି ମହୋଦୟ ଅଛନ୍ତି, ସେ ବର୍ତ୍ତମାନ ପ୍ରକଳ୍ପ ଗୁଡ଼ିକୁ ଉନ୍ମୋଚନ କରିବେ। ଆମେ ଅନୁରୋଧ କରିବୁ ବୌଦ୍ଧରେ ଥିବା ଜଣେ ଚାଷୀ ଭାଇ ତାଙ୍କର ମତାମତ ବ୍ୟକ୍ତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ବାର୍ତ୍ତାଳାପ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ହରଭଙ୍ଗା ବ୍ଲକର ସମସ୍ତ ଚାଷୀକୁଳ ତରଫରୁ ଧନ୍ୟବାଦ ତଥା ଅଭିନନ୍ଦନ ଜଣାଉଛୁ। ଆଜି ଆମେ ଗରିବ ଚାଷୀ ମୂଲ୍ୟାୟନ କରୁଛୁ। ଆଜି ଯେଉଁ ମେଗା ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ସେ ପ୍ରକଳ୍ପ ଦ୍ୱାରା ଆମ୍ଭେ ଧାମନଗର ପଞ୍ଚାୟତବାସୀ ହରଭଙ୍ଗା ବ୍ଲକର ଆଞ୍ଚଳିକ ଚାଷ କରିବାରେ ସଫଳ ହେବୁ। ଆମ୍ଭେ ଗରିବ ଖୁସିରେ ବଞ୍ଚିବୁ। ଏପରି ମୁଖ୍ୟମନ୍ତ୍ରୀ ପାଇ ଆମେ ହରଭଙ୍ଗା ବ୍ଲକର ଚାଷୀକୂଳ ଭାଇମାନେ ଗର୍ବିତ ଅନୁଭବ କରୁ। ସଙ୍ଗେ ସଙ୍ଗେ ଆମ କାଳିଆ ଯୋଜନାରେ ଚାଷ କରିବା ପାଇଁ ଆର୍ଥିକ ସହାୟତା ପାଇଁ ଥିବାରୁ ଆମେ ବହୁତ ଚାଷୀ ଓ ଚାଷୀ ଲୋକମାନେ ସାଧୁବାଦ ଜଣାଉଛୁ। ଆଉ ଥରେ ପୁଣି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏତିକିରେ ମୋର କୃତଜ୍ଞତା ବନ୍ଦ କରୁଛି। ନମସ୍କାର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣର ମେଗା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଉଦ୍ଘାଟିତ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ।
ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଯିବା। ସାର୍, ମାଲକାନଗିରି ଜିଲ୍ଲାରେ ଚାରୋଟି ପ୍ରକଳ୍ପ ବର୍ତ୍ତମାନ 4200 ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ଜାଗା ରହିଛି। ପାଖାପାଖି 110 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ସେଥିରୁ ଦୁଇଟି ପ୍ରକଳ୍ପ ଆଜି ଉଦ୍ଘାଟିତ ହେଲା ଏବଂ ସାର୍, ଆଉ ଆଠଟି ପ୍ରକଳ୍ପ ଆମେ ମାଲକାନଗିରି ଜିଲ୍ଲାରେ 452 କୋଟି ଟଙ୍କାର ଆଠଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ସରକାର, ତାର ଆଜି ଶୁଭ ଶିଳାନ୍ୟାସ କରାଯାଉଛି। ମୁଁ ଅନୁରୋଧ କରିବି ସେଠି ଆମର ମାନ୍ୟବର ଜନପ୍ରତିନିଧି ଯିଏ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଫଳକ ଗୁଡ଼ିକ ଉନ୍ମୋଚନ କରିବେ। ସାର୍, ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାରେ ପାଖାପାଖି 14,000 ହେକ୍ଟର ଇରିଗେସନ ହେବ। 14,000 hectares of land will be irrigated in Malkangiri district, sir. ଏବଂ ଏଠି ବର୍ତ୍ତମାନ ମାଲକାନଗିରିରେ ଉପସ୍ଥିତ ଥିବା ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ଜଣେ ଚାଷୀ ଭାଇ ଭଉଣୀ ଯିଏ ଥିବେ ପାଖରେ, ତାଙ୍କୁ ଅନୁରୋଧ କରିବେ ସେ ତାଙ୍କର ମତାମତ ଜଣାଇବେ।
Good evening, sir. Sir, ଆମ ସହିତ ଏବେ ଉଜ୍ଜୟ ନାୟକ, ଗୋଟେ LWE affected Tiang GP ର ଲୋକ ଅଛନ୍ତି, ଯୋ ଏ ପ୍ରୋଜେକ୍ଟରୁ ଉପକୃତ ହଉଛନ୍ତି, ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଉଜୟ ନାୟକ, ଗ୍ରାମ ତିଆଙ୍ଗ। ପୁରାତନ ଉଠା ଜଳସେଚନ ପ୍ରକଳ୍ପ ଆସିବା ପୂର୍ବରୁ ଆମର ଜଳସେଚନ ସୁବିଧା ନଥିଲା, ଚାଷରେ ଅସୁବିଧା ହେଉଥିଲା। ପ୍ରକଳ୍ପ ଯୋଗୁଁ ଚାଷ ପାଇଁ ଜଳ ମିଳିପାରୁଛି ଆଉ ଆମେ ଦୁଇଥର ଚାଷ କରିପାରିବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣର ମେଗା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଉଦ୍ଘାଟିତ ହୋଇଛି। ଆପଣମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆମେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାକୁ ଯିବା। ସାର୍, ସମ୍ବଲପୁର ଜିଲ୍ଲାରେ ଆମେ 8 ଗୋଟି ପ୍ରକଳ୍ପ 13,000 ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ନିଆଯାଇଥିଲା। ସେ 8 ଗୋଟି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତିଥିରେ ଉଦ୍ଘାଟନ କରିସାରିଛନ୍ତି। ଆଉ ଆଜି ଗୋଟିଏ ପ୍ରକଳ୍ପ ମାନେଶ୍ୱର ବ୍ଲକରେ 1030 ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ଆଜି ଶିଳାନ୍ୟାସ କରାଯାଉଛି। ଏଥିରେ 34 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମର ସମ୍ବଲପୁରରେ ଉପସ୍ଥିତ ଥିବା ଜନପ୍ରତିନିଧିଙ୍କୁ ଅନୁରୋଧ କରିବୁ ଏବଂ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଫଳକର ଉନ୍ମୋଚନ କରିବେ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ଜଣେ ଚାଷୀ ଭାଇ ଭଉଣୀ ଯିଏ ଥିବେ ତାଙ୍କୁ ଅନୁରୋଧ କରିବେ ସେ ତାଙ୍କର ମତାମତ ଦେବେ।
ସାର୍, ଏଠି ଆମ ପାଖରେ ଆମର ଜଣେ ଚାଷୀ ଭାଇ ଅଛନ୍ତି, ସେ ଦୟାନିଧି ରାୟ। ମୁଁ ତାଙ୍କୁ ଅନୁରୋଧ କରିବି କି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜ୍ଞା, ପହିଲା ମୁଖ୍ୟମନ୍ତ୍ରୀଙ୍କୁ ଜୁହାର କରୁଛେ। ଆମର ଯେନ୍ ଜଳ ପ୍ରକଳ୍ପ ଉଦ୍ଘାଟନ ଆଜି ଯେନ୍ ହେଲା, ସେଥିରେ ଆମେ ବହୁତ ଖୁସି ହଉ। ଆଉ ଆମର କେତେ ଦିନ ଦାବିଟା ପୂରଣ ହେଲା। ଆଉ ପ୍ରତିବର୍ଷ ଆମେ ତିନିଟା ପଞ୍ଚାୟତରେ ସବୁବେଳେ ମରୁଡ଼ିର ଇଏ ସମ୍ମୁଖୀନ ହେଉଥିଲୁ। ଏ ମେଗା ପଏଣ୍ଟ ହେବା ଦ୍ୱାରା ଆମେ ସମସ୍ତେ ଯେତେ ବହୁତ ଉପକୃତ ହେବୁ ଆଉ ସମସ୍ତେ ଖୁସି ଅଛୁ। ଆଉ ଆମ ଓଡ଼ିଶା ସରକାର ଯେନ୍ କାଳିଆ ଯୋଜନା ଗୋଟେ କରିଛନ୍, ସେଥିରେ ଆମେ ଚାଷୀମାନେ, ବଡ଼ ଚାଷୀ ସମସ୍ତେ ଯେମିତି ବହୁତ ବେନିଫିଟ୍ ପାଇବୁ। ଆଉ ସେଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପଟେ ଓଡ଼ିଶା ସରକାର ନେଇଛନ୍। ସେ ଯୋଗେ ଜୁହାର କରୁଛେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣର ମେଗା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଉଦ୍ଘାଟିତ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ।
ଆଜି ଉତ୍ସବରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ରହିଛନ୍ତି। ଏ କାର୍ଯ୍ୟକ୍ରମରେ ଯେଉଁ ଶିଳାନ୍ୟାସ 6ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଲା ଏବଂ 24 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା, ସେଥିପାଇଁ ମୁଁ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର କୃତଜ୍ଞତା ଜଣାଉଛି। ସାର୍, ଆପଣଙ୍କ ଏଇ ଦୂରଦୃଷ୍ଟି ଫଳରେ ଆମେ ରାଜ୍ୟରେ ପାଖାପାଖି 10,000 କୋଟି ଟଙ୍କା ମେଗା ଲିଫ୍ଟ ଇରିଗେସନ ସ୍କିମ୍ରେ କରୁଛୁ। ବର୍ତ୍ତମାନ 9,400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଖର୍ଚ୍ଚ କରୁଛୁ ଏବଂ ଏହି ପ୍ରକଳ୍ପ ଗୁଡ଼ିକ ହେଲା ପରେ ଆମର 2,70,000 ହେକ୍ଟର ଜମିରୁ ଅଧିକ ଇରିଗେସନ ହେବ। ସାର୍, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଆମ ଗହଣରେ ଆମର ଯେଉଁ ମାନ୍ୟବର ସାଂସଦ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଖ୍ୟ ସଚିବ, ଡେଭଲପମେଣ୍ଟ ଉନ୍ନୟନ କମିଶନର, ଆମର ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ACS, ମୋର ସହକର୍ମୀ ଏନର୍ଜି ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ମିଡ଼ିଆ ମଧ୍ୟ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଜିଲ୍ଲା ସ୍ତରରେ ଥିବା ଆମର ମାନ୍ୟବର ସାଂସଦ, ମନ୍ତ୍ରୀ, ବାଚସ୍ପତି ଏବଂ ବିଧାୟକ ଯେଉଁ ଉପସ୍ଥିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଜିଲ୍ଲାପାଳ ଏବଂ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରୁଛି।
ଉଠା ଜଳସେଚନ ପ୍ରକଳ୍ପ ତେଲ ନଦୀ କୂଳେ କୂଳେ ସୁବର୍ଣ୍ଣପୁର ଜିଲ୍ଲାର ଭାପୁର ବ୍ଲକରେ ତୈନାପଲ୍ଲୀ, କୁଞ୍ଜିମୁଣ୍ଡା ଓ ପାଣ୍ଡିକମାଲରେ ସଫଳତାର ସହ କାର୍ଯ୍ୟକାରୀ ହେଉଛି।
ଆପଣ ଦେଖୁଥିଲେ ସଚିବାଳୟର ସିଧା ପ୍ରସାରଣ। ବିଭିନ୍ନ ଜିଲ୍ଲାରେ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପର ପଏଣ୍ଟସର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ ଏବଂ ଖୋଦ୍ ଚାଷୀଙ୍କ ସହିତ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଜିଲ୍ଲା ରାଇକିଆଠାରୁ ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଯାତାୟାତରେ ହଇରାଣ ହେଉଛନ୍ତି ଲୋକେ। ଗାଁ ଭିତରକୁ ରାସ୍ତା ନଥିବାରୁ ପିଲାମାନେ ସ୍କୁଲ କଲେଜ ଯିବାରେ ଅସୁବିଧା ଭୋଗୁଛନ୍ତି। ଶୀଘ୍ର ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି ଉଠାଇଛନ୍ତି।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଗାଡ଼ି ଯିବା ତ ଦୂରର କଥା, ଖାଲି ପାଦରେ ବି ଚାଲିକି ଯିବା କଷ୍ଟ। କନ୍ଧମାଳ ଜିଲ୍ଲା ରାଇକିଆଠାରୁ ସିମନବାଡ଼ି ଦାରିଙ୍ଗିବାଡ଼ି ଯିବା ମୁଖ୍ୟ ରାସ୍ତାର କଲଭର୍ଟ ତିତିଲି ପ୍ରଭାବରେ ଧୋଇ ଯାଇଛି। ହେଲେ ଏଯାଏଁ କାମ ହୋଇନି। ସାମାନ୍ୟ ବର୍ଷା ହେଲେ ରାସ୍ତା ଦବି ଯାଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଦାକୁଟିରେ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଆଉ ଆମର ଯିବା ଆସିବା ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ଯାଉନାହିଁ, ଆସୁନାହିଁ। ଆଉ ଏଠି ରହୁଛନ୍ତି ବି କେତେବେଳେ।
ଏ ଶଙ୍ଖ କେମିତି ଭାଙ୍ଗିଲା? କେତେ ଦିନ ହେଲା ଭାଙ୍ଗିଲାଣି?
ଏଟା ବର୍ଷେ ହେଇଗଲା।
ରାସ୍ତାଘାଟ ବହୁତ ଅସୁବିଧା। ବର୍ଷେ ପରେ ହେଇଗଲାଣି ଆଜ୍ଞା, ରାସ୍ତାଟା ହେଇପାରୁନାହିଁ। ଆଉ ଆମେ ଚାଷୀ ଲୋକ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାସ୍ତାଟା ଟିକେ ଯଥାଶୀଘ୍ର ଆମ ପାଇଁ ମରାମତି କରିଦେଲେ ବହୁତ ଭଲ ହୁଅନ୍ତା।
ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବାରୁ ଚାଷ ଜମିରେ ମାଟି ପକାଇ ଏକ ଡାଇଭର୍ସନ କରାଯାଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯିବା ଆସିବା କରୁଛି। ରାସ୍ତାର ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି।
ଏଇଟା ଆମର ଦାରିଙ୍ଗବାଡ଼ି ରାଇକିଆରୁ ବାଇପାସ୍ ରୋଡ଼ ହେଇଥିବାରୁ ଅଧିକାଂଶ ଯାନବାହନ ଏପଟେ ଯିବା ଆସିବା ହେଉଛି। ପ୍ରାୟ 10-12ଟା ପାସେଞ୍ଜର ଗାଡ଼ି ଆଉ ଅଟୋ ଫଟୋ ଏଇଟା ସେଇଟା କରିକି ପ୍ରାୟ ଗାଡ଼ି ଯିବା ଆସିବା ହୁଏ ଏପଟେ। ଆଉ ଆଜିକୁ ଏତେ ମାସ ହେଲାଣି ଏ ଶଙ୍ଖ କାମ କୌଣସି ପ୍ରକାର ଆରମ୍ଭ ହେଇନି। ଖାଲି ବାଇପାସ୍ ରୋଡ଼ କରୁଛନ୍ତି, ସେ ବାଇପାସ୍ ରୋଡ଼ର ବି ସ୍ଥିତି ଗତି ଠିକ୍ ନାହିଁ। ଗୋଟେ ବର୍ଷା ହେଲେ ଆଉ କେଉଁ ଗାଡ଼ି ଯିବାକୁ ନାହିଁ।
ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
ଆଜି ପର୍ଯ୍ୟନ୍ତ ଶଙ୍ଖ ଭାଙ୍ଗିଲା ମଧ୍ୟ ନିର୍ମାଣ ହୋଇପାରୁନି, ଯାହାଫଳରେ ସାଧାରଣ ଟିକିଏ ବର୍ଷା ହେଲେ ମାଟି ଦବିବା ସହିତ ଯାତାୟାତ ଠପ୍ ହୋଇପଡ଼ିଛି। ଗ୍ରାମବାସୀ, ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗୁହାରି ଶୁଣିବାକୁ କେହି ନାହାନ୍ତି। ତେବେ ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ତୁରନ୍ତ ଶଙ୍ଖ କାମ ଠିକ୍ ନ କରାଯାଏ ଏବଂ ନିର୍ମାଣ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଶଙ୍ଖ ନିର୍ମାଣ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀ କେବେ ଶାନ୍ତିରେ ଯିବା ଆସିବା କରିପାରୁଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।
ସେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।